ଅଭିନେତା ତଥା ନିର୍ଦ୍ଦେଶକ ପରବୀଣ ଡବାସ ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ବାନ୍ଦ୍ରାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ମୁମ୍ବାଇରେ ପରବୀଣ କାର୍ ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାନ୍ଦ୍ରାସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ବର୍ତ୍ତମାନ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏନେଇ ପରବୀଣଙ୍କ ସ୍ପୋର୍ଟସ ଟିମ୍ ପ୍ରୋ ପଞ୍ଜା ଲିଗ୍ ପକ୍ଷରୁ ଏକ ପୋଷ୍ଟ ଯୋଗେ ସୂଚନା ଦିଆଯାଇଛି। ଏଥିସହ ଟିମ୍ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛି। ପରବୀଣ ଡବାସ ଜଣେ ମଡେଲ, ଅଭିନେତା ତଥା ନିର୍ଦ୍ଦେଶକ ଭାବେ ବେଶ୍ ପରିଚିତ। ସେ ଖୋସଲା କା ଘୋସଲା, My Name Is Khan, Monsoon Wedding, Ragini MMS 2 ଆଦି ଫିଲ୍ମରେ ଅଭିନୟ କରିଛନ୍ତି।